ପ୍ଲେ ଅଫ୍ ରେସ୍ରେ ଏହି ପାଞ୍ଚଟି ଦଳ। ଚଳିତ ସିଜନରେ ପ୍ଲେ ଅଫ୍ ରେସ୍ ପାଇଁ ପ୍ରଥମ ଦୁଇଟି ଟିମ୍ ଭାବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ଏଣ୍ଟ୍ରି କରିଥିବା ବେଳେ ବାକି ଦୁଇଟି ପ୍ଲେସ୍ ପାଇଁ ଚାଲିଛି ଲଢ଼େଇ। ଆଉ ମାତ୍ର ଦୁଇଟି ସ୍ଥାନ ପାଇଁ ରେସ୍ରେ ଅଛନ୍ତି ପାଞ୍ଚଟି ଦଳ। ସେମାନେ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଇପିଏଲ୍ର 17ତମ ସିଜନରେ ଗ୍ରୁପ୍ ଷ୍ଟେଜ୍ରେ ଏବେ ପାଞ୍ଚଟି ମୁକାବିଲା ରହିଛି। 4 ଦିନରେ ପାଞ୍ଚଟି ମୁକାବିଲା ଖେଳାଯିବ। ମେ 19ରେ ଚଳିତ ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି 4 ଦିନରେ ଫੈସଲା ହେବ ବାକି କେଉଁ ଦୁଇଟି ଟିମ୍ ପ୍ଲେ ଅଫ୍କୁ ଯିବେ। ତେବେ ପାଞ୍ଚଟି ଟିମ୍ ମଧ୍ୟରୁ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଟିମ୍କୁ ମଧ୍ୟରୁ ଦୁଇଟି ଯିବ ପ୍ଲେ ଅଫ୍ ଯିବାର ବହୁତ ସମ୍ଭାବନା ରହିଛି। ସେପଟେ ଦିଲ୍ଲୀ ଏବଂ ଲକ୍ଷ୍ନୌ ଟିମ୍ ପ୍ଲେ ଅଫ୍ ଯିବା ନା ସହିତ ସମାନ, କାହିଁକି ନା ଦୁଇଟି ଟିମ୍ ପାଖରେ ରନ୍ ରେଟ୍ ସେତେ ଭଲ ନାହିଁ। ଦିଲ୍ଲୀ ସମସ୍ତ ମ୍ୟାଚ୍ ଖେଳି ମାତ୍ର 14 ପଏଣ୍ଟ ହାସଲ କରିଛି ଆଉ ରନ୍ ରେଟ୍ -0.377 ରହିଛି। ସେହିପରି ଲକ୍ଷ୍ନୌ ଟିମ୍ 13ଟି ମ୍ୟାଚ୍ରୁ 12 ଅଙ୍କ ପାଇଛି। ଯଦି ଟିମ୍ ଶେଷ ମ୍ୟାଚ୍ ଲକ୍ଷ୍ନୌ ଟିମ୍ ବିଜୟୀ ହୁଏ, ତେବେ ଯାଇ 14 ପଏଣ୍ଟ ହାସଲ କରିବ। ଏହା ସହିତ ଟିମ୍ର ଏବେ ରନ୍ ରେଟ୍ -0.787 ରହିଛି। ଲକ୍ଷ୍ନୌ ଶେଷ ମ୍ୟାଚ୍ 17 ମେକୁ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ଖେଳିବ। ଏବେ ଆସନ୍ତୁ ଜାଣିବା ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ବିଷୟରେ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ ଏବଂ ବେଙ୍ଗାଲୁରୁ ନିଜ ନିଜର ଶେଷ ମୁକାବିଲା ଆସନ୍ତା 18 ତାରିଖରେ ଖେଳିବେ। ଆର୍ସିବିର ଘରୋଇ ଷ୍ଟାଡିୟମ୍ ଏନ୍ ଚିନ୍ନାସ୍ୱାମୀରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଯଦି ଏହି ମ୍ୟାଚ୍କୁ ଆର୍ସିବି 18 ରନ୍ରେ ଜିତୁଛି, ତେବେ ଯାଇ ପଏଣ୍ଟ ଟେବୁଲର ଉନ୍ନତି ହେବ ଆଉ ଚେନ୍ନାଇ ଟିମ୍କୁ ପଛରେ ପକାଇ ପ୍ଲେ ଅଫ୍ ପାଇଁ ବେଙ୍ଗାଲୁରୁ ଟିମ୍ କ୍ୱାଲିଫାଇ କରିବ। ସେପଟେ ଯଦି ହାଇଦ୍ରାବାଦ ନିଜର ଆଗାମୀ ଦୁଇଟି ମ୍ୟାଚ୍ ହାରୁଛି, ତେବେ ଯାଇ ଚେନ୍ନାଇ ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିପାରିବ। ଅନ୍ୟ ସମୀକରଣରେ ଯଦି ଚେନ୍ନାଇ ଟିମ୍ ବେଙ୍ଗାଲୁରୁକୁ ହରାଇ ଦିଏ, ତେବେ ଯାଇ କୋହଲିଙ୍କ ବେଙ୍ଗାଲୁରୁ ଟିମ୍ ପୁରା ଭାବେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯିବ ଆଉ ଚେନ୍ନାଇ ଟିମ୍ ପ୍ଲେ ଅଫ୍ରେ ଏଣ୍ଟ୍ରି କରିବ। ଏହି ମ୍ୟାଚ୍ରେ ରେଜଲ୍ଟ ପରେ ଦିଲ୍ଲୀ ଏବଂ ଲକ୍ଷ୍ନୌ ଟିମ୍ ପାଇଁ ନୂଆ ଆଶା ଦେଖାଯିବ। ଯଦି ପେଟ୍ କମିନ୍ସଙ୍କ ନେତୃତ୍ୱାଧୀନ ହାଇଦ୍ରାବାଦ ଟିମ୍ ପ୍ଲେ ଅଫ୍ରେ ପହଞ୍ଚେ, ତେବେ ଯାଇ ବାକି ଦୁଇଟି ମ୍ୟାଚ୍ରେ ଦଳକୁ ବିଜୟୀ ହେବାକୁ ପଡ଼ିବ। ଯଦି ଟିମ୍ ବାକି ଦୁଇଟି ମ୍ୟାଚ୍ ହାରୁଛି, ତେବେ ରନ୍ ରେଟ୍ରେ ସ୍ଥିତି ଗଡ଼ବଡ଼ ରହିବ। ସୂଚନାଯୋଗ୍ୟ ଯେ ପଏଣ୍ଟ ଟେବୁଲର ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ଯାଏ 13ଟି ମୁକାବିଲା ଖେଳିଛି, ଯେଉଁଥିରେ ନଅଟିରେ ବିଜୟ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ମୋଟ 19 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଏହା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ଏବେ ଯାଏ 13ଟି ମୁକାବିଲା ଖେଳିଛି, ଯେଉଁଥିରେ ଆଠଟିରେ ବିଜୟ ହୋଇଥିବା ବେଳେ ପାଞ୍ଚଟିରେ ପରାସ୍ତ ହୋଇଛି। ମୋଟ 16 ଅଙ୍କ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗ। ଦଳ ଏବେ ଯାଏ 13ଟି ମୁକାବିଲା ଖେଳିଛି, ଯେଉଁଥିରେ ସାତଟିରେ ବିଜୟ ହୋଇଥିବା ବେଳେ ଛଅଟିରେ ପରାସ୍ତ ହୋଇଛି। ଦଳ ପାଖରେ ଏବେ 14 ପଏଣ୍ଟ ରହିଛି। ଏହାପରେ ଚତୁର୍ଥ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ଦଳ ଏବେ ସୁଦ୍ଧା 13ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ସାତଟିରେ ବିଜୟ ହୋଇଥିବା ବେଳେ ପାଞ୍ଚଟିରେ ପରାସ୍ତ ହୋଇଛି। ସାଙ୍ଗମାନେ, ପ୍ଲେ ଅଫ୍ରେ ଆଉ କେଉଁ ଦୁଇଟି ଟିମ୍ ଯିବ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।